ପିଲାମାନଙ୍କୁ ଶିକ୍ଷା ସହ ଆଧ୍ୟାତ୍ମିକ ଚେତନାର ବିକାଶ ବିଷୟରେ ଗୁରୁତ୍ୱ ଦେଉଥିବା ଶିକ୍ଷାନୁଷ୍ଠାନ ହେଉଛି ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ନବଜ୍ୟୋତି ବିଜ୍ଞାନ ମହାବିଦ୍ୟାଳୟ। ଅଭିଭାବକମାନଙ୍କ ସହ ସୁସମ୍ପର୍କ ପାଇଁ ରହିଛି ବାର୍ଷିକ ଅଭିଭାବକ ସମ୍ମିଳନୀର ବ୍ୟବସ୍ଥା। ତେବେ ଶ୍ରୀ ଅନିରୁଦ୍ଧ ବାଗଙ୍କ ନେତୃତ୍ୱରେ ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ସ୍ଥିତ ଖଲିଆପାଲି ଗ୍ରାମରେ ଅନୁଷ୍ଠିତ ହୋଇଥିଲା ଏହି ସମ୍ମିଳନୀ। ଫୁଲ ଚନ୍ଦନ ଦେଇ ଗେଟ୍ ପାଖରୁ ପାଛୋଟି ଆଣିଲେ ଅଭିଭାବକମାନେ। ସଭାରେ ଅନେକ ଅଭିଭାବକ ଅଂଶଗ୍ରହଣ କରି ବିଭିନ୍ନ ସମସ୍ୟା ଓ ସଠିକ୍ ସମାଧାନର ପନ୍ଥା ସମ୍ବନ୍ଧରେ ଆଲୋଚନା କରିଥିଲେ। ଶ୍ରୀଯୁକ୍ତ ସୁରେନ୍ଦ୍ର ସାହୁଙ୍କ ପରିଚାଳନାରେ ସଭାପତିତ୍ୱ ଭାର ତୁଲାଇଥିଲେ କଲେଜର ଚେୟାରମ୍ୟାନ୍ ଶ୍ରୀ ଶାନ୍ତନୁ ମହାପାତ୍ର। ତେବେ ପବ୍ଲିକ୍ ରିଲେସନ୍ ଅଫିସର ତଥା ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ଭାସ୍କର ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ +3 ଅଧ୍ୟକ୍ଷ ଶ୍ରୀ କୈଳାସ ଚନ୍ଦ୍ର ସାହୁ, ଯୁକ୍ତ 2 ଅଧ୍ୟକ୍ଷ ଶ୍ରୀ ଆଶିଷ କୁମାର ସାହୁ ଏବଂ ନିର୍ଦ୍ଦେଶକ ତଥା ଗଣିତ ଅଧ୍ୟାପକ ଶ୍ରୀ ମହେଶ୍ୱର ମହଲା ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ସୁଦାମ ଚରଣ ବାରିକ, ଶିବରାଜ ସାହୁ, ଭୋଳାନାଥ ସାହୁ, ମିତ୍ରସେନ ସାହୁ ପ୍ରମୁଖ ସଭାର ସୁପରିଚାଳନା ସକାଶେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଅଭିଭାବକ ମହଲରୁ ଛୁଟୁଛି ପ୍ରଶଂସାର ସୁଅ।
ରାମଚରଣ ବାରିକ, ଖଲିଆପାଲି। ମୋର ପୁଅ ତାମାନେ ଭାଗୀରଥୀ ବାରିକ, ସେ ନବଜ୍ୟୋତି କଲେଜରେ +3 ଫାର୍ଷ୍ଟ ଇୟର୍ ଏ ବର୍ଷ ରନିଂ ଚାଲିଛେ। ବହୁତ ମୁଇଁ ତ ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ତାମାନେ +2 ସରେଇକିରି ଏବେ ତାମାନେ +3ରେ ବି ଦେଇଛେ ଆଉ ବହୁତ ଭଲ ଲାଗୁଛେ। ଆଉ ସାର୍ ମାନେ ବି ବହୁତ ବଢ଼ିଆ, ସେମାନେ ତାମାନେ ଏତେ କୋଅପରେଟ୍ କରୁଛନ୍। ଆଉ ଚେୟାରମ୍ୟାନ୍ ସାର୍ ତ ନିଜେ ତାମାନେ ଗାର୍ଡ଼ିଆନ୍ ସାଙ୍ଗେ କଥା ହେଇକରି ବହୁତ ବଢ଼ିଆ। ସେଥିର୍ଲାଗି ନବଜ୍ୟୋତି କଲେଜ ଆମର ଲାଗି ସବୁଠାରୁ ବେଟର୍ ଆଉ ବହୁତ ଭଲ ଲାଗ୍ସି।
ଅନ୍ୟ କଲେଜକୁ ଗଲେ ଚେୟାରମ୍ୟାନଙ୍କ ସହିତ ଦେଖିବା କଷ୍ଟକର ହୁଏ, କଥା ମଧ୍ୟ କରି ହୁଏ ନାହିଁ। କିନ୍ତୁ ସୁଦୂର 400 କିଲୋମିଟର ଦୂରରୁ ଚେୟାରମ୍ୟାନ୍ ଆମ ଅନୁନ୍ନତ ଅଞ୍ଚଳ ଖଲିଆପାଲି ଭଳିଆ ଗାଁକୁ ଆସିକରି ଏଠି ବାପା ମାଆଙ୍କର ସୁବିଧା ଅସୁବିଧା, ପିଲାମାନେ କେମିତି ପଢ଼ୁଛନ୍ତି, ତାର ଚରିତ୍ର ଗଠନ ଉପରେ ଇଏ କରୁଛନ୍ତି। ଏବଂ ନବଜ୍ୟୋତି କଲେଜର ଗୋଟିଏ ମୁଖ୍ୟତଃ ମୋରାଲ ଶିକ୍ଷା, ଯେଉଁଟାକି ନୈତିକ ଶିକ୍ଷା ଦିଆଯାଏ, ଆଧ୍ୟାତ୍ମିକ ଚେତନା କରାଯାଏ। ଶିକ୍ଷା ଦେବା ସହିତ ସହିତ ସେମାନଙ୍କର ଆଧ୍ୟାତ୍ମିକ ଚେତନା ଉପରେ ମଧ୍ୟ ତାଙ୍କର ଦୃଷ୍ଟି ଅଛି।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।